ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବିଷ୍ଣୁ ପୁରାଣ ଅନୁସାରେ ମନୁଷ୍ୟକୁ ନିବସ୍ତ୍ର ହୋଇ ଏହିସବୁ କାମ କରିବା ଉଚିତ ନୁହଁ। ହିନ୍ଦୁ ଧର୍ମରେ ଏପରି ଅନେକ ପୁରାଣ ରହିଛି। ଏହି ପୁରାଣ କଥିତ ଅନୁସାରେ ଜଣେ ଯଦି ବ୍ୟକ୍ତି କାର୍ଯ୍ୟ କରିଥାନ୍ତି ତ ତାଙ୍କ ଜୀବନରେ କେବେ ବି କୌଣସି ସମସ୍ୟାକୁ ସମ୍ମୁଖୀନ ଆସିବ ନାହିଁ। ତେଣୁ ବିଷ୍ଣୁ ପୁରାଣକୁ ହିନ୍ଦୁ ଧର୍ମରେ ଶ୍ରେଷ୍ଠ ପୁରାଣର ମାନ୍ୟତା ଦିଆଯାଇଛି। କିନ୍ତୁ ଆଜିର ଆଧୁନିକ ଯୁଗରେ ଲୋକେ ପୁରାଣ ଶାସ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ କି ତାର ମାର୍ଗରେ କୌଣସି ବି କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଚାଲନ୍ତୁ ମୁଁ ଆଜି ଏହି ବିଷୟରେ ଆଲୋଚନା କରିବି, ନିବସ୍ତ୍ର ହୋଇ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ ଅଟେ। ପ୍ରଥମ ହେଲା ନିବସ୍ତ୍ର ହୋଇ ସ୍ନାନ। ବିଷ୍ଣୁ ପୁରାଣ ଅନୁସାରେ ନିବସ୍ତ୍ର ହୋଇ ସ୍ନାନ କରିବା କୌଣସି ବଡ଼ ପାପଠାରୁ କମ୍ ନୁହେଁ। ଯେତେବେଳେ ବି ସ୍ନାନ କରିବେ ତ ଶରୀରରେ କପଡ଼ା ରହିବା ଜରୁରୀ ଅଟେ, ନଚେତ୍ ଏହା ଏକ ବଡ଼ ପାପ ହୋଇଥାଏ ଏବଂ ଏହାଦ୍ୱାରା ଆପଣ ଜଳ ଦେବତାଙ୍କର ବି ଅପମାନ କରିଥାନ୍ତି ବୋଲି ଶାସ୍ତ୍ରରେ ଲିଖିତ ରହିଛି। ନିବସ୍ତ୍ର ହୋଇ ଶୟନ। ବିଷ୍ଣୁ ପୁରାଣ ଅନୁସାରେ ନିବସ୍ତ୍ର ହୋଇ ଶୟନ କରିବା ଉଚିତ ନୁହଁ। ଏହା ବି କୌଣସି ପାପଠାରୁ କମ୍ ନୁହଁ, କାରଣ ରାତିରେ ଶୟନ ପରେ ମନୁଷ୍ୟକୁ ସାକ୍ଷାତ କରିବାକୁ ତାଙ୍କ ପୂର୍ବଜମାନେ ଆସିଥାନ୍ତି ଏବଂ ଆପଣ ଯଦି ନିବସ୍ତ୍ର ହୋଇ ଶୟନ କରନ୍ତି ତ ଏହା ତାଙ୍କ ପାଇଁ ଏକ ବଡ଼ ଅପମାନ ହୋଇଥାଏ। ନିବସ୍ତ୍ର ହୋଇ ପ୍ରାଣାୟାମ। ସ୍ନାନ କରିବା ପରେ ସୂର୍ଯ୍ୟ ନମସ୍କାର କରିବା ସମୟରେ ବି ନିବସ୍ତ୍ର ହେବା ଏକ ବଡ଼ ପାପ ସହ ସମାନ ହୋଇଥାଏ। ଏହି ସମୟରେ ଶରୀରରେ ବସ୍ତ୍ର ଥିବା ଉଚିତ, ନଚେତ୍ ଏହା ଭଗବାନଙ୍କର ଘୋର ଅପମାନ ବୋଲି ମନାଯାଏ। ତ ଆଜି ତ ଜାଣିଲେ ବିଷ୍ଣୁ ପୁରାଣ ଅନୁସାରେ ମନୁଷ୍ୟକୁ ନିବସ୍ତ୍ର ହୋଇ ଏହି ତିନୋଟି କାମ କଦାପି କରିବା କଥା ନୁହଁ। ଯଦି ଭିଡ଼ିଓ ଭଲ ଲାଗିଲା ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।